ନବୀନ ବାବୁ ବାହା ହେଇଥିଲେ ତମେ ଜାଣିଥାନ୍ତ। ଏ ଦେଢ଼ ବର୍ଷ ତମ ସ୍ତ୍ରୀ ଦେଖିପାରିଲା ମଲା ଯେ ସ୍ୱାମୀ ତମ କେତେ ଲୋକଙ୍କ ସ୍ୱାମୀ ଗଲେ, ସ୍ତ୍ରୀ ଦେଖିପାରିଲେ? ସ୍ତ୍ରୀ ମଲେ ସ୍ୱାମୀ ଦେଖିପାରିଲା? ବାପା ମଲା ଦେଖିପାରିଲା ପୁଅ? ବୋହୂ ଦେଖିପାରିଲା? ତମେ ଲାଷ୍ଟ ମୁମେଣ୍ଟରେ CCTV ଲଗେଇବ, ପ୍ରେମ କରିବ କି? ଏତେ ଦିନ ଯୋଉ ମଲେ ଲୋକ, ତାହା କେତେ ବାଧା ଦେଇଛ ତମେ, କେହି ଟିକେ ଦେଖିପାରିଛନ୍ତି? ପାଖକୁ ଯାଇପାରିଛନ୍ତି? ଆଜି ଲଗେଇବ? ଏଇଟା ସେଇ ପଇସାରେ ବେଡ୍ ବଢ଼ା। ପ୍ରତିଦିନ ଲୋକ ମରୁଛି, ଆମର 5 ଜଣ ମରିଛନ୍ତି ଆଜି ପାଖାପାଖି ଗାଁ। ଏ ଯୋଉ ଡାକ୍ତରଖାନା କେବଳ ଧନୀ ମାନି ଏବଂ ଯାହାଙ୍କର ଭଲ ପଇସା ଅଛି ସେଇମାନେ ମାଡ଼ି ବସିଛନ୍ତି ଆଇସି ବେଡ୍। ଆମେ ମଲୁ, ଜମି ଦେଲୁ, ମହତାବ ରାଜଧାନୀ କଲେ ସବୁ ଡାକ୍ତରଖାନାକୁ, ଏମ୍ସକୁ ଦେଲେ ଆମ ଲୋକ ସେଠି ମରୁଛନ୍ତି, ସାମ୍କୁ ଦେଲୁ ଆମ ଲୋକ ମରୁଛନ୍ତି, ଯେତେ ଡାକ୍ତରଖାନା ଅଛି ଦେଲୁ ଆମ ଲୋକ ମରୁଛନ୍ତି। ବେଡ୍ ବଢ଼ା, ଟ୍ରିଟମେଣ୍ଟ କର, ସେ ଭାଷଣ ଫାଷଣ ଦିଅନି। ଫୋନ କରିଦେଲେ ଯାଇ ଘରେ ପଶିକିରି ସବୁ କରି ପକେଇବେ। ଏମିତି କଲା ବାଲା ତମେ।